ଆଜି ଆନନ୍ଦ ସିଏମ୍ ଅଫିସରେ କଥାବାର୍ତ୍ତା କରି ଆଇଆଇସି ବିପିନ ଜାଗାରେ ଆଇପିଏସ୍ ସଞ୍ଜୀବଙ୍କୁ ଆପଏଣ୍ଟମେଣ୍ଟ କରାଇଥିବେ ଆଦର୍ଶଙ୍କ କେସ୍କୁ ଇନଭେଷ୍ଟିଗେସନ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ପଲ୍ଲବୀ କହିବେ, ଅଙ୍କଲ, ମୁଁ ତ ବୁଝିପାରୁନି ମୁଁ କାହା ଉପରେ ଭରସା କରିବା ଉଚିତ ଆଉ କାହା ଉପରେ ଭରସା କରିବା ଉଚିତ ନୁହେଁ। କନଷ୍ଟେବଲ ଚିତ୍ତ କହିବେ, ଆପଣ ତାଙ୍କୁ ହିଁ ଭରସା କରନ୍ତୁ ମ୍ୟାଡାମ, ସତ୍ୟ, ଧର୍ମ, ନ୍ୟାୟର ପତାକା ଯିଏ ଉଡଉଛି ସେଇ ଭଗବାନଙ୍କ ଉପରେ। ଆଉ ସେପଟେ ସଞ୍ଜୀବ କହିବେ, ଆଦର୍ଶ, ମୁଁ ତମ ଫାଇଲ ପଢି ସାରିଛି ଆଉ ଏକଦମ ପ୍ରିପେୟାର ହେଇ ଆସିଛି ମୁଁ। ଆଜିଠୁ ମୁଁ ତମ କେସ୍ ଉପରେ କାମ କରିବା ଆରମ୍ଭ କରିଦେବି। ଆଦର୍ଶ କହିବେ, ସଞ୍ଜୀବ, ଯେହେତୁ ତମେ ମୋ ଇନଭେଷ୍ଟିଗେସନ ଅଫିସର ଆଣ୍ଡ ତମେ ମତେ ଏବେ କହିଲ ଯେ ତମେ ମୋ କେସ୍ ହ୍ୟାଣ୍ଡେଲ କରିବ, ତ କାଇଣ୍ଡଲି ମତେ ଗୋଟେ କଥା କ୍ଲିୟର କରିଦିଅ। ମୋ କେସ୍ ଫାଇଲ ପଢି ସାରିଲା ପରେ ତମକୁ କଣ ଲାଗୁଛି? ସଞ୍ଜୀବ କହିବେ, ଭେରି ଫ୍ରାଙ୍କଲି କହିବାକୁ ଗଲେ ତମ ଏଗନେଷ୍ଟରେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ ଆଦର୍ଶ, ଆଉ ମୁଁ ଏ କେସ୍ ଅତି ସହଜରେ ସଲ୍ଭ କରି ଖୁବ ଶୀଘ୍ର ତମକୁ ଏଠୁ ଫ୍ରି କରିଦେଇ ପାରିବି। ଆଉ ସେପଟେ ଏମଏଲଏ କହିବେ, ହେମନ୍ତ, ମୁଁ ଜାଣେ ଆଦର୍ଶ ମହାପାତ୍ର ନାଁରେ ଯୋଉ କେସ୍ ହେଇଛି ସେଥିରେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ, କେସ୍ ବହୁତ ୱିକ୍, I know. ଆଉ ଏ କଥା ବି ମୁଁ ଜାଣେ ଆଦର୍ଶ ଯେକୌଣସି ମୁହୂର୍ତ୍ତରେ ସେଠୁ ନିର୍ଦ୍ଦୋଷରେ ମୁକୁଳି ଯାଇପାରେ। ଆଉ ଯୋଉ ନୂଆ ଅଫିସର ଆସିଛି, ଆଦର୍ଶ କେସର ଇନଭେଷ୍ଟିଗେସନ କରୁଛି, ତାକୁ ତ ଆମେ ଘୁଷ ଦେଇପାରିବାନି ନା। ଏହାପରେ ହେମନ୍ତ କହିବେ, ଡାଡ, ସିଏ ନୂଆ ଅଫିସର କିଏ ଆପଣ ଜାଣିଛନ୍ତି? ଏମଏଲଏ ମନା କରିଥିବେ। ହେମନ୍ତ କହିବ, କିନ୍ତୁ ମୁଁ ତାକୁ ବହୁତ ଭଲ ଭାବେ ଜାଣିଛି ଡାଡ, ସେ ସଞ୍ଜୀବ ସାମଲ, ପଲ୍ଲବୀର ଆଇପିଏସ୍ କୋଚ। ଏମଏଲଏ କହିବେ, ଆଇପିଏସ୍ କୋଚ? ହଁ ଡାଡ, ତାରି ପାଖରେ ସେ ପଲ୍ଲବୀ ମହାପାତ୍ର ଆଇପିଏସ୍ ର କୋଚିଂ ନଉଥିଲା। ଖାଲି ସେତିକି ନୁହଁ ସାର୍, ସଞ୍ଜୀବ ହଉଛି ସେଇ ଲୋକ ଯାହା ସାହାଯ୍ୟରେ ପଲ୍ଲବୀ ମହାପାତ୍ର ପୋଲିସ ପାଖରୁ ଗୌରବକୁ ମୁକୁଳେଇ ଆଣିଥିଲା। ଏମଏଲଏ କହିବ, ଆଚ୍ଛା ହେମନ୍ତ, ଆରେ ଏତେ ସବୁ ଖବର ମତେ ଜଣା ନାହିଁ, ତମେ ଜାଣିଲ କେମିତି? ଏହାପରେ ହେମନ୍ତ ସେଠି ସସ୍ପେଣ୍ଡ ହେଇଥିବା କନଷ୍ଟେବଲ ସୁକାନ୍ତକୁ ଡାକିଥିବ। ଏମଏଲଏ କହିବେ, ବା ଭାଇ, ବହୁତ ବଡ ଇନଫରମେସନ ଦେଲ ଆମକୁ। ଏହାପରେ ସୁକାନ୍ତ କହିବ, ସାର୍, ପଲ୍ଲବୀ ମୋର ଚାକିରି ଲାଇଫ ବର୍ବାଦ କରିଦେଇଛି ଆଉ ମୁଁ ବି ତା ଜୀବନକୁ ବର୍ବାଦ କରିଦେବି। ଏହାପରେ ଏମଏଲଏ କହିବେ, ଠିକ ଅଛି, ଯା, ତୁ କାମରେ ଲାଗିଯା।